ରାତି ବଢ଼ିଲେ ତାତି ବଢ଼ୁଛି, ଦୁଲକୁଛି ଯାତ୍ରା ପେଣ୍ଡାଲ। ଯାତ୍ରାର କାହାଣୀ ଆରମ୍ଭ ହେବା ଆଗରୁ ଆଇଟମ୍ ଡ୍ୟାନ୍ସ ନାଁରେ ବେଧଡ଼କ ଚାଲୁଛି ଅଙ୍ଗ ପ୍ରଦର୍ଶନ। କେଉଁଠି ଆଇଟମ୍ ଡ୍ୟାନ୍ସରମାନେ ଦୁଇ ଅର୍ଥକ ବୋଧକ ଶବ୍ଦ କହି ମାହୋଲ ଗରମ କରୁଛନ୍ତି ତ ଆଉ କେଉଁଠି ଦର୍ଶକଙ୍କୁ ଖୁଲ୍ଲମ ଖୁଲ୍ଲା ଅଶ୍ଳୀଳ ଇଙ୍ଗିତ ମଧ୍ୟ କରୁଛନ୍ତି। ଯାତ୍ରା ପେଣ୍ଡାଲରେ ସୀମା ଟପିଗଲାଣି ନଗ୍ନତା। ସ୍ଥିତି ଏମିତି ହେଲାଣି ଯେ ସପରିବାର ଏକାଠି ଆଉ ଯାତ୍ରା ଦେଖିବାକୁ ଯାଇପାରୁନାହାନ୍ତି। ଦିନକୁ ଦିନ ଯାତ୍ରା ଅଶ୍ଳୀଳତା ଆଡ଼କୁ ଯାତ୍ରା କରୁଥିବା ବେଳେ ଲଗାମ ଦେବାକୁ କୌଣସି ନୀତି ନିୟମ ନଥିଲା। ହେଲେ ଏସବୁ ଆଉ ଏଣିକି ଚଳିବ ନାହିଁ। ଯାତ୍ରା ଏବଂ ମେଲୋଡି ମଞ୍ଚରେ ଅଶ୍ଳୀଳ ନୃତ୍ୟ, ଅଙ୍ଗଭଙ୍ଗୀ, ଦ୍ୱିଅର୍ଥବୋଧକ ସଂଳାପ ଏବଂ ଅଭିନୟ ପ୍ରଦର୍ଶନ ବନ୍ଦ କରିବାକୁ ସମସ୍ତ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ପକ୍ଷରୁ ଚିଠି ଲେଖି ଜଣାଯାଇଛି। ଅଶ୍ଳୀଳ ଏବଂ ନଗ୍ନ ପ୍ରଦର୍ଶନକୁ ତୁରନ୍ତ ବନ୍ଦ କରିବା ପାଇଁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବାକୁ ଏଥିରେ କୁହାଯାଇଛି। ଯାତ୍ରା ଏବଂ ମେଲୋଡି ଦଳକୁ ଅନୁମତି ପ୍ରଦାନ ସମୟରେ ସର୍ତ୍ତାବଳୀ ଭାବରେ ଏହାକୁ ଉଲ୍ଲେଖ କରିବାକୁ କୁହାଯାଇଛି। ଏହାକୁ ନ ମାନିଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ବିଭାଗ ନିର୍ଦ୍ଦେଶ ବି ଦେଇଛି।
ଆଜିକାର ଆଧୁନିକ ଯୁଗରେ ଯେଉଁଠି ଅଶ୍ଳୀଳତା ରହୁଛି ନାଚରେ କିମ୍ବା ଗୀତରେ କିମ୍ବା ଡାଇଲଗ୍ରେ, ଯେଉଁମାନେ ଟିକେ ବାସ୍ତବ ବିଚାରଧାରା ନିଅନ୍ତି, ଯେଉଁମାନେ ଗୋଟେ ସାମାଜିକ ପ୍ରାଣୀ ହିସାବରେ ନିଜକୁ ବିଚାର କରନ୍ତି, ସେମାନେ ଏଇସବୁ ଅଶ୍ଳୀଳତାକୁ ଗ୍ରହଣ କରୁନାହାନ୍ତି। ଏବେ ଯଦି ସଂସ୍କୃତି ବିଭାଗ ଏଇସବୁ କାର୍ଯ୍ୟକ୍ରମ କରିଛି, ଏହାକୁ ନିଶ୍ଚିତ ଭାବରେ ସ୍ୱାଗତ କରାଯିବ। ଭାଇଲେଟ୍ କଲେ ଆଇନ ଅନୁସାରେ ଦଣ୍ଡିତ ହେବେ, ଆଇନ ତା ପାଇଁ ତାର ବ୍ୟବସ୍ଥା ଅଛି।
ସଂସ୍କୃତି ବିଭାଗର ଏହି ନିଷ୍ପତ୍ତିକୁ ଯାତ୍ରା କଳାକାର ସ୍ୱାଗତ କରିଥିଲେ ବି ଏହା କେତେଦୂର ପାଳନ ହୋଇପାରିବ ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ସେଇ ପ୍ରଶାସନକୁ ମୁଁ କ୍ୱେଶ୍ଚନ୍ କରୁଛି, କ'ଣ ପାଇଁ ଆପଣ ଅଶ୍ଳୀଳ ଡ୍ୟାନ୍ସକୁ, ଆଇଟମ୍ ଡ୍ୟାନ୍ସକୁ ଅଶ୍ଳୀଳ ଡ୍ୟାନ୍ସରେ ଆଖ୍ୟା ଦେଇକି ମନା କରାଗଲା? ସିଏ କିନ୍ତୁ ଅଶ୍ଳୀଳ ମାନେ ଅଶ୍ଳୀଳ ହିସାବରେ ଆଇଟମ୍ ଡ୍ୟାନ୍ସଟି କଲେ, କିନ୍ତୁ ଅଶ୍ଳୀଳ ହିସାବରେ ଯେଉଁ ଭାଷା ଫାଷ୍ଟରୁ ଲାଷ୍ଟ ନାଟକରେ ଖାଲି ଅଶ୍ଳୀଳ ଭାଷା, ତାକୁ ମୁହଁରେ ଅଡ଼ିଏନ୍ସ ଶୁଣିପାରିବେ ନାହିଁ। ଯେଉଁ ଷ୍ଟେଜକୁ ଯାଏ ଆଇଟମ୍ ଡ୍ୟାନ୍ସ କରେ, ମୁଁ କେଉଁଠି ଉଡ଼ି ଆସିନି ଯେ ରାତାରାତି ବାର ଡ୍ୟାନ୍ସର ହେଇକି ଆସିନି। ଯେଉଁମାନେ ଅଶ୍ଳୀଳ ଭାଷା କହିଦେଉଛନ୍ତି, ଅଶ୍ଳୀଳ ଭାଷାରେ ୟୁଜ୍ କରୁଛନ୍ତି, ମୁଁ ଏସା ହେବି ତେସା ହେବି ତେସା ହେବି, ସେମାନଙ୍କୁ ମଞ୍ଚକୁ ଡାକିକି ଅଶ୍ଳୀଳ ଡ୍ୟାନ୍ସ କରୁଛନ୍ତି। ମୁଁ ସେମିତି ଆର୍ଟିଷ୍ଟ ନୁହେଁ।
ରାଜ୍ୟ କଳାକାର ମହାସଂଘର ସମ୍ପାଦକ ହିସାବରେ ମୁଁ ଏଭଳିଆ ସରକାରଙ୍କର ପଦକ୍ଷେପକୁ ମୁଁ ସ୍ୱାଗତ ଜଣାଇବି ଏବଂ ସରକାରଙ୍କୁ ଧନ୍ୟବାଦ ଦେବି। ଆସନ୍ତୁ ନା ଆମେ ସମସ୍ତେ ମିଶିବା ଏବଂ ଏଭଳିଆ ଆଦେଶକୁ ଆମେ ନିଶ୍ଚୟ ପାଳନ କରିବା ଏବଂ ସ୍ୱାଗତ ଜଣାଇବା।
ଆମର ଯଦି କହିବାର ଦକ୍ଷତା ଅଛି ଏବଂ ହସେଇବାର ଦକ୍ଷତା ଅଛି, ଆମେ କହିକି ହସେଇବା ଏବଂ ଲୋକ ଦେଖିବେ। ଆମେ ଦୋବୋଧ ଶବ୍ଦ ଲଗେଇବା କାହିଁ? କେଉଁ ମାଲିକ କହିଛି ଯେ ତୁମେ ଦୋବୋଧକ ୱାର୍ଡ଼ ଲଗାଅ ଏବଂ ଦୁଇ ଅର୍ଥବୋଧ କହିକି ତୁମକୁ ଲୋକଙ୍କୁ ହସାଅ? କାରଣ ତୁମ ପାଖରେ ସେତିକି କ୍ୱାଲିଟି ନାହିଁ ବୋଲି ତୁମେ ଦୋବୋଧକ ୱାର୍ଡ଼ ଲଗେଇକି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିକି ମାଲିକମାନଙ୍କୁ ଲୁଟି ଚାଲିଛ।
ଜୀବନ୍ତ ଅଭିନୟ ଦେଖିବା ପାଇଁ ଅନେକ ଲୋକ ଯାତ୍ରାକୁ ପସନ୍ଦ କରନ୍ତି। ହେଲେ ଅଶ୍ଳୀଳତା ପାଇଁ ଯାତ୍ରା ଦେଖି ଯିବାକୁ ଅନେକ ଉଚିତ ମଧ୍ୟ ମଣୁନାହାନ୍ତି। ଅଶ୍ଳୀଳ ନୃତ୍ୟ ଏବଂ ଅଭିନୟ ବେଳେ କେଉଁଠି ଚପଲ ମାଡ଼ ତ କେଉଁଠି ହଙ୍ଗାମା ବି ହେଉଛି। ୟାରି ଭିତରେ ସଂସ୍କୃତି ବିଭାଗର ଏହି ପଦକ୍ଷେପ ଅଶ୍ଳୀଳ ଆଇଟମ୍ ଉପରେ ଲଗାମ ଲଗାଇ ପାରୁଛି କି ନାହିଁ ତାହା ଦେଖିବାକୁ ବାକି ରହିଲା। ଜଳେଶ୍ୱରରୁ ଅଜିତ ଦାସ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହିତ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।